ପିଲାମାନେ, ତୁମମାନଙ୍କୁ କୋଚିଂ ଏକ୍ସପ୍ରେସକୁ ସ୍ୱାଗତ। ଆସ, ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ଧାରା ବହିର ମାଟିର ମଣିଷ ପଦ୍ୟର ସପ୍ରସଙ୍ଗ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। 29 ନମ୍ବର ପର୍ଯ୍ୟନ୍ତ ଆମେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିଥିଲେ। ଆଜି ଆମେ 30 ନମ୍ବରରୁ ଆଲୋଚନା କରିବା। 30 ନମ୍ବର ହେଉଛି, ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଉତ୍ତର ହେଲା, ଯେମିତି ଆମେ ସରଳାର୍ଥ ଲେଖନ୍ତି, ମଥା dot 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 ଦେବା, ତାପରେ ଧରି ଲେଖିବା। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଯନ୍ତ୍ରର ଭୟଙ୍କାରିତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। କବିଙ୍କ ବିଚାରରେ ଯନ୍ତ୍ର ସଭ୍ୟତା ଆଜିର ମଣିଷକୁ ମୋହାଚ୍ଛନ୍ନ କରିଛି। ସେ ମାଟିର ମମତା ବିଷୟରେ ଚିନ୍ତା କରିପାରୁନାହିଁ। ଆତ୍ମଚିନ୍ତାର ଅନୁଭବରେ ମଣିଷ ଉପଲବ୍ଧି କରିପାରୁନାହିଁ ଯେ ଏକ ଭୟଙ୍କର ରାକ୍ଷସ ଭଳି ଯନ୍ତ୍ର ଦାନବ ତା ଚାରିପାଖରେ ଲୁହାର ଫୌଜ ଧରି ଠିଆ ହୋଇଛି। ପ୍ରସଙ୍ଗଟି ବାସ୍ତବଧର୍ମୀ। 31 ନମ୍ବର ସରଳାର୍ଥ ଦେଖିବା। ବିପୁଳ ଏହାରି ସ୍ତନ୍ୟଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ବିପୁଳ ଏହାରି ଡଟ୍ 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 ଡଟ୍, ତାପରେ ଦେହେ, ଏମିତି ଲେଖିବ। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ମାଟି ମାଆର ମହନୀୟତା ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ମାଟି ମା ହେଉଛି ମଣିଷର ଜୀବନଦାତ୍ରୀ। ସେଇ ମଳିନା ମାଆର ମମତା ଅସୀମ। ତାହାରି ସ୍ତନ୍ୟଦାନରେ ମଣିଷର କଳେବର ପୁଷ୍ଟ ହୋଇଛି। ତାହାରି ସ୍ନେହରେ ମଣିଷର ଜୀବନ ଧନ୍ୟ ହୋଇଛି। ତାର ବର୍ଣ୍ଣବିଭା ଫୁଟି ଉଠିଛି। ତେଣୁ ମଣିଷ ସେଇ ମାଟି ମାଆର ମୋହକୁ ଦୂରେଇ ଦେବା ଉଚିତ ନୁହେଁ। ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବଧର୍ମୀ। 32 ନମ୍ବର ଦେଖିବା। ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହରି ସ୍ମୃତି ପଥେ। ସରଳ ଡଟ୍ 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 ପଥେ। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଆଗାମୀ ଜୀବନ ସମ୍ପର୍କରେ ମଣିଷକୁ ସଚେତନ କରାଇଛନ୍ତି। ମଣିଷର ପ୍ରବୃତ୍ତିରେ ଯନ୍ତ୍ର ସଭ୍ୟତାର ମୋହକୁ କବି ସହ୍ୟ କରିପାରିନାହାନ୍ତି। ମାଟି ମା ପ୍ରତି ମଣିଷ ଯେଭଳି ଉଦାସୀନତା ପୋଷଣ କରୁଛି, ତାହା ତାର ଆଗାମୀ ଜୀବନ ପ୍ରତି ଜଟିଳତା ସୃଷ୍ଟି କରିବ ବୋଲି କବି କହିଛନ୍ତି। ତେଣୁ ଅତୀତର ସ୍ମୃତିକୁ ସ୍ମରଣ କରି ଜଳବର୍ଷିତ ହଳକର୍ଷିତ ଜମି ପ୍ରତି ଆସକ୍ତ ହେବାକୁ ମନୁଷ୍ୟକୁ ସଚେତନ କରାଇ ଦେଇଛନ୍ତି କବି। ଆସ, 33 ନମ୍ବର ଦେଖିବା। ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଲଙ୍ଗଳ ଡ୍ୟାସ୍ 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 ପତଙ୍ଗମ। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ମାଟି ମନସ୍କ ହେବାକୁ ମଣିଷକୁ ଆହ୍ୱାନ ଦେଇଛନ୍ତି। ମଣିଷ ହେଉଛି ମାଟିର ସନ୍ତାନ। ତେଣୁ ଯନ୍ତ୍ର ସଭ୍ୟତା ଠାରୁ ଦୂରେଇ ରହି ତାକୁ ମାଟି ମନସ୍କ ହେବା ପାଇଁ କବି ପ୍ରେରଣା ଦେଇଛନ୍ତି। ଗାଁ ମାଟିର ଛଇଳ ଚପଳ ନଈ, ପଲ୍ଲୀବଧୂର ପାଣି ବୋହିବାର ଛଇ, ତାଳବଣ, ଗାଈ ଗୋଷ୍ଠ, ଗୋପାଳ ପୁଅର ବେଣୁଧ୍ୱନି ଏବଂ ସ୍ମୃତିର ସନ୍ତକ ଲଙ୍ଗଳ ବିଷୟରେ ସ୍ମରଣ କରିବାକୁ କବି ମଣିଷକୁ ଆହ୍ୱାନ ଦେଇଛନ୍ତି। ସେଇ ଅତୀତର ସନ୍ତକ ଭିତରେ ମଙ୍ଗଳର ଡାକରା ରହିଛି ବୋଲି କବି ସୂଚନା ଦେଇଛନ୍ତି। ସତରେ ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ। 34 ନମ୍ବର ସରଳାର୍ଥ ଦେଖିବା। ଯନ୍ତ୍ର ତଳେ ତ ପରାଣ ନାହିଁରେ, ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଯନ୍ତ୍ର ଡ୍ୟାସ୍ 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 ଉତ୍ଥଳ। ସଂଶିତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଯନ୍ତ୍ରକୁ ଚିତା ସହିତ ତୁଳନା କରିଛନ୍ତି। ମାଟି ମାଆର ସନ୍ତାନ ମଣିଷ ମାଟିର ମହକକୁ ଭୁଲିଯାଇ ଯନ୍ତ୍ରର ମୋହରେ ପଡ଼ିଥିବାରୁ କବି କ୍ଷୋଭ ପ୍ରକାଶ କରିଛନ୍ତି।
ଯନ୍ତ୍ର ତଳେ ଜୀବନ ନାହିଁ, ସେଠାରେ ମରଣ ଘର କରି ରହିଛି ଏବଂ ଦିନରାତି ଚିତାର କୁହେଳି ଉଠୁଛି ବୋଲି କବି କହିଛନ୍ତି। ସେଇ ଯନ୍ତ୍ରଠାରୁ ଦୂରେଇ ଯାଇ ଆଗାମୀ ସମୟର ମଙ୍ଗଳ ପାଇଁ ମଣିଷ ମାଟି ମନସ୍କ ହେବାକୁ କବି ସୂଚାଇ ଦେଇଛନ୍ତି। ପ୍ରସଙ୍ଗଟି ପ୍ରଣିଧାନ୍ୟ ଅଟେ। ପିଲାମାନେ, ମାଟିର ମଣିଷ ପଦ୍ୟର ସରଳାର୍ଥ ଗୁଡ଼ିକ ଶେଷ ହେଲା। ଆସ ଦୀର୍ଘ ଉତ୍ତରମୂଳକ ସମୀକ୍ଷା କରିବା। ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ଉତ୍ତର, ଓଡ଼ିଆ ସାହିତ୍ୟରେ ଗାଥା କବି ରୂପେ ପରିଚିତ କବି ରାଧାମୋହନ ଗଡ଼ନାୟକ ଜଣେ ସ୍ମରଣୀୟ ପ୍ରତିଭା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ରଚିତ କବିତା ଗୁଡ଼ିକରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ମାନବିକତା ଓ ପଲ୍ଲୀ ପ୍ରାଣତାରେ ପରବର୍ତ୍ତୀ ସୃଷ୍ଟିଗୁଡ଼ିକ ସମୃଦ୍ଧ। ଉତ୍କଳିକା, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ କୃତି। ମାଟିର ମଣିଷ କବିତାରେ କବି ପଲ୍ଲୀର କେତୋଟି ବାସ୍ତବ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ମଣିଷ ମାଟି ମାଆର ସନ୍ତାନ। ପଲ୍ଲୀଭୂମି ତା ଜୀବନର ଆଧାର। ଜୀବନ ଧାତ୍ରୀ ରୂପେ ପଲ୍ଲୀ ଜନନୀ ବିପୁଳ ସ୍ତନ୍ୟଦାନ ଓ ସ୍ନେହର ମଣିଷର ଅଙ୍ଗକୁ ପୁଷ୍ଟ କରିଛି। ମଣିଷର ଜୀବନକୁ ସୁରଭିତ କରିଛି ପଲ୍ଲୀକୋଳ। ଜଳବର୍ଷିତ ହଳକର୍ଷିତ ଜମିର ସୁରଭିରେ ତାର ଅନ୍ତରରେ ଭରି ଯାଇଥାଏ ଉଲ୍ଲାସ। ବାସ୍ତବିକ କବି ଅନୁଭବରେ ଏ ଦୃଶ୍ୟର ଉପସ୍ଥାପନା ପ୍ରଶଂସନୀୟ। ମାଟିର ମଣିଷ କବିତାରେ ପଲ୍ଲୀର ଦିଗନ୍ତ ଭରା ପକ୍ୱ ଧାନ କ୍ଷେତର ମନ ମତାଣିଆ ଗନ୍ଧ ତଥା ସ୍ୱର୍ଣ୍ଣ ଧାନର ବିଭା, ଆଖୁ କିଆରି ଛାଇରେ ବସି କିଶୋରମାନଙ୍କର ଖେଳ, ପୌଷ ମାସର ଆଖୁ କିଆରି କପା ତଇଲାରେ କପା ଫୁଟିବାର ଦୃଶ୍ୟ କବି ଲେଖନୀରେ ଅତ୍ୟନ୍ତ ଆକର୍ଷଣୀୟ ରୂପେ ବର୍ଣ୍ଣିତ ହୋଇଛି। ମାଟିର ମଣିଷ କବିତାରେ ବର୍ଣ୍ଣିତ ସୋରିଷ ଫୁଲର କ୍ଷେତ ସହିତ ଗାଁର ଛଇଳ ଚପଳ ନଈ ଓ ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ ବିଶେଷ ଆକର୍ଷଣୀୟ। ମାନବୀୟ ସ୍ମୃତି ଜାଗ୍ରତ ପାଇଁ କବି ଉଲ୍ଲେଖ କରିଛନ୍ତି, ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ମନେ ପଡ଼ୁନାହିଁ ତାଳବଣ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଯଥାର୍ଥରେ ପଲ୍ଲୀରେ ଶୋଭା ପାଉଥିବା ତାଳବଣ, ଗାଈଗୋଠ, ଗୋପାଳ ପୁଅର ମଧୁର ମୁରଲୀ ଧ୍ୱନି ବିଶେଷ ଆକର୍ଷଣୀୟ। ଅର୍ଥାତ୍ ମାଟିର ମଣିଷ କବିତାରେ ବର୍ଣ୍ଣିତ ପଲ୍ଲୀର ବିଭିନ୍ନ ଦୃଶ୍ୟ ପ୍ରଣିଧାନ୍ୟ ଅଟେ। ସମୀକ୍ଷାୟନ ହେଲା କରେ ମାଟି ମାଆର ସନ୍ତାନ ମଣିଷ ନିମିତ୍ତ ପଲ୍ଲୀଭୂମି ଜୀବନର ଆଧାର। ଖରେ ହେଉଛି ମଣିଷର ଜୀବନକୁ ସୁରଭିତ କରିଛି ପଲ୍ଲୀକୋଳ। ଗରେ ହେଲା ପଲ୍ଲୀର ଧାନ କ୍ଷେତ, ଆଖୁ କ୍ଷେତ, ସୋରିଷ ଫୁଲ, ତାଳବଣ, ଗାଈଗୋଠ, ଗୋପାଳ ପୁଅର ମୁରଲୀ ଧ୍ୱନି ବେଶ ଆକର୍ଷଣୀୟ। ଘ ନମ୍ବର ହେଉଛି ପଲ୍ଲୀ ଦୃଶ୍ୟ ବର୍ଣ୍ଣନାରେ କବି ଲେଖନୀ ସମୃଦ୍ଧ ଅଟେ। ଆସ ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଜାଣିବା, ତାର ଆଲୋଚନା କରିବା। କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଉତ୍ତର ହେଲା, ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସଫଳତା ଲାଭ କରିଥିବା ରାଧାମୋହନ ଗଡ଼ନାୟକ ଜଣେ ଗାଥା କବି ରୂପେ ସୁପରିଚିତ। କବିଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମାନବିକ ମୂଲ୍ୟବୋଧ ଏବଂ ଐତିହ୍ୟ ଚେତନା ତାଙ୍କ ସୃଷ୍ଟିର ମୁଖ୍ୟ ଉପାଦାନ ହୋଇଛି। କାବ୍ୟନାୟିକା, ଉତ୍କଳିକା, ଦୀପଶିଖା ଆଦି କବିଙ୍କର କେତୋଟି ବଳିଷ୍ଠ କୃତି। ମାଟିର ମଣିଷ କବିତାରେ କବି ଜଣେ ଆଗାମୀ ଯୁଗର ଦ୍ରଷ୍ଟା ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି। ପ୍ରତ୍ୟେକ କବିଙ୍କର ସୃଷ୍ଟିରେ କିଛି ସାମାଜିକ ସନ୍ଦେଶ ରହିଥାଏ। ତହିଁରେ କବିର ଆବେଗ ଓ ଅନୁରୋଧ ପ୍ରତିଫଳିତ ହୁଏ। ମାଟିର ମଣିଷ କବିତାରେ ତାହା ହିଁ ପରିଦୃଷ୍ଟ ହୋଇଛି। ଶିଳ୍ପ ସଭ୍ୟତାମୁଖୀ ମଣିଷକୁ କବି ମାଟି ମନସ୍କ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। କବିତାର ପ୍ରାରମ୍ଭରୁ କବି ଉଲ୍ଲେଖ କରିଛନ୍ତି, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମାଟିର ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ବିପଦକୁ ବରଣ କରୁଛି ବୋଲି କବି ସୂଚାଇ ଦେଇଛନ୍ତି। ରୁଦ୍ର ଦାନବ ପରି ଠିଆ ହୋଇଥିବା ଯନ୍ତ୍ର ଧୂମ ଧୂଆଁରେ ଆକାଶର ଛାତିକୁ ରୁଦ୍ଧ କରୁଛି। ବହ୍ନି ଶିଖାରେ ସେ ଚେତାଇ ଦେଉଛି ମରଣ ଚିତାର ଭୟଙ୍କରିତା। ମାଟି ମାଆର ମମତାକୁ ଭୁଲି ମଣିଷ ସେଇ ମରଣ ଚିତାରେ ଝାସ ଦେଉଥିବାରୁ ଆଗାମୀ ଯୁଗର ଦ୍ରଷ୍ଟା ତହିଁ ମୁହଁ ଫେରାଇ ଆଣିବାକୁ ଉପଦେଶ ଦେଇଛନ୍ତି।
କବି ମଣିଷକୁ ମାଟି ମନସ୍କ କରି ଜନନୀ ଓ ଜନ୍ମଭୂମି ସ୍ନେହ, କୃଷିକ୍ଷେତ୍ର, ସ୍ୱର୍ଣ୍ଣଧାନ, ଆଖୁ କିଆରି, କପା ତଇଲା, ଗ୍ରାମ୍ୟବଧୂ, ଗାଁ ନଈ, ଗାଈ ଗୋଷ୍ଠ, ଗୋପାଳ ବାଳକର ମୁରଲୀ ଧ୍ୱନି ଇତ୍ୟାଦି ପ୍ରତି ତାକୁ ଆକୃଷ୍ଟ କରିଛନ୍ତି। ଯନ୍ତ୍ର ସଭ୍ୟତାର ମରଣ ଚିତାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇ କବି ଉଲ୍ଲେଖ କରିଛନ୍ତି, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ। ଯଥାର୍ଥରେ କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା। ସମୀକ୍ଷାୟନ ହେଲା କରେ ପ୍ରତ୍ୟେକଙ୍କ ସୃଷ୍ଟିରେ କିଛି ସାମାଜିକ ସନ୍ଦେଶ ଥାଏ। ସେହିପରି କବି ରାଧାମୋହନ ଗଡ଼ନାୟକଙ୍କ କବିତ୍ୱରେ କିଛି ସାମାଜିକ ସନ୍ଦେଶ ଅଛି। ଖ ହେଲା ଶିଳ୍ପ ସଭ୍ୟତାମୁଖୀ ମଣିଷକୁ କବି ମାଟି ମନସ୍କ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଗ ହେଲା ମାଟିର ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ବିପଦକୁ ବରଣ କରୁଛି ବୋଲି କବି ସୂଚାଇ ଦେଇଛନ୍ତି। ଘ ହେଲା ମାଟି ମାଆର ମମତାକୁ ଭୁଲି ମରଣ ଚିତାରେ ଝାସ ଦେଉଥିବା ମଣିଷକୁ ଆଗାମୀ ଯୁଗର ଦ୍ରଷ୍ଟା କବି ଗଡ଼ନାୟକ ତହିଁରୁ ମୁହଁ ଫେରାଇ ଆଣିବାକୁ ଉପଦେଶ ଦେଇଛନ୍ତି। ତାପରେ ଆମର ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି, ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ଉତ୍ତର ହେଉଛି, କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା। କବିଙ୍କ ରଚିତ ମାଟିର ମଣିଷ କବିତାଟି କବିଙ୍କ କାବ୍ୟନାୟିକା କବିତା ସଂକଳନରୁ ଗୃହୀତ। ଉକ୍ତ କବିତାରେ କବି ଶିଳ୍ପ ସଭ୍ୟତା ବିମୁଖୀ ମଣିଷକୁ ପୁନର୍ବାର ମାଟି ମନସ୍କ କରାଇବା ନିମିତ୍ତ ଆହ୍ୱାନ ଜଣାଇଛନ୍ତି। ତେଣୁ ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି ବୋଲି ସେ ମଣିଷକୁ ଚେତାଇ ଦେଇଛନ୍ତି। ଦୃପ୍ତ କଣ୍ଠରେ କବି ଉଲ୍ଲେଖ କରିଛନ୍ତି, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଛି ଚାରିପାଶେ ତାର ଲୁହାର ଫୌଜ ଧରି। ଆଧୁନିକ ମଣିଷ ଯନ୍ତ୍ରକୁ ଭରସା କରୁଛି, ସେ ମାଟି ମାଆର ମମତାକୁ ଭୁଲି ଯାଉଛି। ଯନ୍ତ୍ର ଦାନବର ଧୂମ ସମଗ୍ର ଆକାଶର ଛାତିକୁ ରୁଦ୍ଧ କରିଥିଲେ ମଧ୍ୟ ମଣିଷ ସେଥିପ୍ରତି ଦୃଷ୍ଟି ଦେଉନାହିଁ। ଯନ୍ତ୍ରର ବହ୍ନିଶିଖାକୁ ଖାତିର ନକରି ସେ ନିଜ ପାଇଁ ହିଁ ମରଣ ଚିତା ପ୍ରସ୍ତୁତ କରୁଛି। ତେଣୁ କବି ମଣିଷକୁ ସଚେତନ କରି କହୁଛନ୍ତି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ମଣିଷର ହୃଦୟରେ ସରଳତା ନାହିଁ, ତାର ଚିନ୍ତା ଚେତନାରେ କୋମଳ ଭାବ ନାହିଁ। ସେ ଯନ୍ତ୍ର ସହିତ ମିଶି ଯନ୍ତ୍ର ପାଲଟି ଯାଇଛି। ତାର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ଟାଣ ହୋଇଯାଇଛି। ଯନ୍ତ୍ର ସଭ୍ୟତାରେ ମୃତ୍ୟୁର ମାର୍ଗ ଯେ ପରିଷ୍କାର, ଏ କଥାକୁ ସେ ହୃଦୟଙ୍ଗମ କରିପାରୁନାହିଁ। ଦିନରାତି ଯନ୍ତ୍ରର ବହ୍ନିଦାହ ଭିତରେ ଚିତାର କୁହେଳି ସୃଷ୍ଟି ହେଉଛି, ମଣିଷ ତାହା ହୃଦୟଙ୍ଗମ କରିପାରୁନାହିଁ। ଯନ୍ତ୍ର ସହିତ ଯନ୍ତ୍ର ପାଲଟି ଯାଉଥିବା ମଣିଷକୁ କବି ଆହ୍ୱାନ ଦେଇ କହିଛନ୍ତି, ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ବାସ୍ତବିକ ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯେ ଯନ୍ତ୍ର ପାଲଟି ଯାଇଛି, ପଠିତ କବିତାରୁ ତହିଁ ହିଁ ପ୍ରମାଣିତ ହୁଏ। ସମୀକ୍ଷାନ ହେଲା, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି। ଖ, ଯନ୍ତ୍ରର ବହ୍ନି ଶିଖାକୁ ଖାତିର ନକରି ଆଧୁନିକ ମଣିଷ ନିଜ ପାଇଁ ମରଣର ଚିତା ପ୍ରସ୍ତୁତ କରୁଛି। ଗ ହେଲା, ଯନ୍ତ୍ର ସହିତ ମିଶି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି। ଘ ହେଲା, ଯନ୍ତ୍ରକୁ ଭରସା କରିଥିବା ମଣିଷକୁ କବି ଆତ୍ମସଚେତନ କରାଇଛନ୍ତି। ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର ହେଲା, କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ ଗାଥା କବି ରୂପେ ବିଶେଷ ପରିଚିତ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି କବିଙ୍କର ସମ୍ବେଦନଶୀଳତା ସର୍ବସ୍ୱୀକାର୍ଯ୍ୟ। କାବ୍ୟନାୟିକା, ଉତ୍କଳିକା, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର ଇତ୍ୟାଦି କବିଙ୍କର ସଫଳ ସୃଷ୍ଟି। ମାଟିର ମଣିଷ କବିତାଟି କବିଙ୍କ କାବ୍ୟନାୟିକା କବିତା ସଂକଳନରୁ ଗୃହୀତ। ଉକ୍ତ କବିତାରେ କବି ମାଟିକୁ ଭୁଲି ମଣିଷ ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କହିଛନ୍ତି। ତେଣୁ କ୍ଷୋଭର ସହିତ ସେ ଉଲ୍ଲେଖ କରିଛନ୍ତି, ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିତି ପାରୁନୁ ବାରେ। ଯନ୍ତ୍ରର ମୋହରେ ପଡ଼ି ମଣିଷ ମାଟି ମାଆକୁ ଭୁଲି ଯାଉଛି। ମଳିନା ମାଟି ମା ତାର ଜୀବନଦାତ୍ରୀ ଏବଂ ତାର ସ୍ତନ୍ୟଦାନରେ ସେ ପୁଷ୍ଟ ହୋଇଛି, ଏ କଥା ତାର ସ୍ମରଣକୁ ଆସୁନାହିଁ। କିନ୍ତୁ ଯନ୍ତ୍ର ବହ୍ନିର ଚିତା ତା ପାଇଁ ଆପଣାର ହୋଇଉଠିଛି। ଯନ୍ତ୍ରର ଧୂଆଁରେ ଆକାଶର ଛାତି ରୁଦ୍ଧ ହୋଇଯାଉଛି। ତଥାପି ମଣିଷ ମାଟି ମାଆକୁ ଭୁଲି ଭୁଲ କରୁଛି। କବିଙ୍କ ବର୍ଣ୍ଣନାରେ, ଏ ତୋହ ମାଆର ବକ୍ଷ ଚୂଳା ଗଭୀର ସ୍ନେହ ଭୁଲି କେଉଁପରି ଆଜି ଭରସା କରୁଛୁ ଯନ୍ତ୍ର ଚିତାର ଚୁଲି। ମାଟି ମାଆର ଆହ୍ୱାନ ମଣିଷ ପାଇଁ ସବୁଠାରୁ ସମୟୋପଯୋଗୀ ହୋଇଛି। ମଣିଷ ସେହି ଆହ୍ୱାନକୁ ଏଡ଼ାଇ ଦେବା ତା ପାଇଁ ଧ୍ୱଂସର କାରଣ। ତେଣୁ କବି ମଣିଷକୁ ମାଟି ମନସ୍କ ହେବାକୁ କହିଛନ୍ତି। ଯନ୍ତ୍ରର କବଳରୁ ନିଜକୁ ମୁକୁଳାଇ ନେଇ ମାଟି ମା ଅଙ୍କରେ ଝରି ପଡ଼ିବାକୁ ଆହ୍ୱାନ ଦେଇଛନ୍ତି। କବିଙ୍କ ମତରେ ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ବାସ୍ତବିକ ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି। ଏହାର ସମୀକ୍ଷାନ ଏହିପରି ହେଇପାରେ: ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି। ଖ ହେଲା ଯନ୍ତ୍ରବହ୍ନି ମଣିଷ ପାଇଁ ଚିତା ପାଲଟିଛି। ଗ ହେଲା ମାଟି ମାଆର ଆହ୍ୱାନ ମଣିଷ ପାଇଁ ସମୟୋପଯୋଗୀ ହୋଇଛି। ଘ ହେଲା ଯନ୍ତ୍ରର କବଳରୁ ନିଜକୁ ମୁକୁଳାଇ ନେଇ ମଣିଷ ମାଟି ମା ଅଙ୍ଗରେ ଝଡ଼ି ପଡ଼ିବାକୁ କବି ଆହ୍ୱାନ ଦେଇଛନ୍ତି। 39 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏଠି ଗୋଟିଏ ପତ୍ର ଲେଖିବା ଅଛି। ସହରରେ ରହିବାକୁ ସ୍ଥିର କରିଥିବା ତୁମର ବନ୍ଧୁଙ୍କ ନିକଟକୁ ପଲ୍ଲୀର ଉପାଦେୟତା ସମ୍ପର୍କରେ ପତ୍ରଟିଏ ଲେଖ। ପ୍ରିୟ ଅରୁଣ, ବୋରିଗୁମା, ତା 22/1/2025। ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା, ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ତୁମ ପତ୍ର ପାଇ ମୋତେ ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ଲାଗିଲା। ତୁମେ ଲେଖିଛ ଯେ ତୁମେ ଗାଁ ସ୍କୁଲରେ ନ ପଢ଼ି କଟକ ସ୍କୁଲରେ ପଢ଼ିବ। ଗାଁରେ ରହିବାକୁ ତୁମକୁ ଭଲ ଲାଗୁନି। କିନ୍ତୁ ଏଭଳି ଚିନ୍ତାଧାରା ଭୁଲ। ଗାଁ ମାଟିର ମମତା, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ତୋଟା ବାଡ଼ି, ନଈ ପୋଖରୀ, ଧାନ, ଆଖୁ, ସୋରିଷ, ମକା ଆଦି କ୍ଷେତ ତୁମକୁ ଯେଉଁ ଆନନ୍ଦ ଦେଉଛି, ସହରର କଂକ୍ରିଟ ଜଙ୍ଗଲରେ ତୁମେ ସେସବୁ ପାଇବ ନାହିଁ। ପଲ୍ଲୀ ମଧୁର ନଈର ସ୍ୱଚ୍ଛ ଜଳ ଓ ଶୀତଳ ପବନ ସହରରେ ଦୁର୍ଲଭ। ସେଠାରେ କେବଳ ଧୂଆଁ, ଧୂଳି ଓ କୋଳାହଳ। ତେଣୁ ତୁମେ ମତ ବଦଳାଇ ଗାଁ ସ୍କୁଲରେ ପାଠ ପଢ଼ିବାକୁ ସ୍ଥିର କର। ପଲ୍ଲୀ ଜୀବନର ମାଧୁରୀକୁ ହାତଛଡ଼ା କର ନାହିଁ। ପରୀକ୍ଷା ସରିଲେ ମୁଁ ଘରକୁ ଗଲେ ସାକ୍ଷାତରେ କଥା ହେବା। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତୁମେ ସମସ୍ତେ ଘରେ ସୁଖରେ ଥିବ। ଇତି ତୁମର ପ୍ରିୟ ସାଙ୍ଗ ହରି। ଠିକଣା ବାମ କରେ ପ୍ରେରକ, ଡାହାଣ କରେ ରହିବ ଗ୍ରାହକ। ପ୍ରେରକରେ ଲେଖିବ ହରି ପ୍ରକାଶ ମିଶ୍ର, ଶିଶୁଆ, ସାଲେପୁର, କଟକ, ଓଡ଼ିଶା। ଏପଟେ ଗ୍ରାହକ ଯାହା ପାଖକୁ ଆମେ ପଠାଉଛନ୍ତି, ଅରୁଣ କୁମାର ତ୍ରିପାଠୀ, ବୋରିଗୁମା, କୋରାପୁଟ, ଓଡ଼ିଶା। ଠିକ୍ ଅଛି ପିଲାମାନେ, ନବମ ଶ୍ରେଣୀର ସାହିତ୍ୟଧାରା ବହିର ପଦ୍ୟ ମାଟିର ମଣିଷର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇଠି ସରିଯାଇଛି। ଆଶା କରୁଛି ତୁମମାନଙ୍କ କାମରେ ଆସିବ। ତୁମମାନଙ୍କୁ ଅନୁରୋଧ, ଲାଇକ୍ ସେୟାର କରିବା ସହିତ ନିଜର ମତାମତ ଦିଅ। ତତ୍ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।